ଧନ ତାର କ'ଣ କରିଛି, ତାର ଗୋଟେ ବଟିଲି କାଟିକି ତାର ଡ୍ରିମ୍ ହାଉସ୍ ବନଉଛି। କେମିତି କ'ଣ ତାର, କେମିତି ତାର ହାଉସ୍ ଦରକାର, ଉପର ତଳ। ଦେଖନ୍ତୁ, ସେ ତାର କେମିତି ବନେଇଛି, ପେପରରେ ସୋଫା ବନେଇଛି, kitchen room, drawing room. Friends, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଆଉ ଆଜି ଯାଉଛି, ଦେଖନ୍ତୁ, ଆଜି ସବୁ ସଫାସଫି ଆମର। ଆଜି ହେଉଛି 9-10 ଦିନ। ଆଜି ସବୁ ଦେଖନ୍ତୁ, ସବୁ ସ୍କ୍ରିନ୍ ଫ୍ରିନ୍ ସବୁ କାଢ଼ି ଦେଇଛି ଘରୁ, ସବୁ ସଫା କରି ବୋଲି। ଘର ପୁରା ଖାଲି ଖାଲି ଲାଗୁଛି। ସବୁ କାଢ଼ିକି ଆଜି ତାକୁ ସବୁ ସଫାସଫି କରିଦେବି। ଏପଟେ ଥାକ ଫାକ ସବୁ ସଜାଡ଼ି ଦେଇଛି। ଆଉ ଯାହା ରହିବ ମୁଁ କାଲିକି ଏକା ୱାଶ୍ କରିବି। ଆଉ ଏବେ ଆଉ କିଛି କରିବିନି, ଖାଲି ଜଷ୍ଟ ସ୍କ୍ରିନ୍ ଫ୍ରିନ୍ ସବୁ କାଢ଼ିକି ତାକୁ ଇଏ କରିଦେଇଛି। ଆଉ ଆମେ ଦେଖନ୍ତୁ, ଧନ ତାର ସେପଟେ ଯାଇ ଖେଳୁଛି। ଆଉ ଘର ପୁରା କେମିତି ଖାଲି ଖାଲି ଲାଗୁଛି ନା ପୁରା। ଆଉ ଯାଉଛି ଫ୍ୟାନ୍ଟା ବି ଟିକେ ପୋଛିବି, ଆଉ ସବୁ ଘରର ଫ୍ୟାନ୍ ପୋଛିବି, ସବୁ ୱାଶ୍ କରିବି।
क्या कर रहे हो मम्मा? क्या कर रहे हो? अरे बाप रे, डांस! ये छुटकू करेगा यहाँ डांस।
ଏବେ ସବୁ କାମ ସରିଗଲା। ସବୁ ସଫାସଫି କରିଥିଲି, ସବୁ ଶୁଖେଇଥିଲି, ସବୁ ନେଇ ଆସିଲି। ଆହୁରି ବି କେତେ ଶୁଖିଛି। ଆଉ ରୋଷେଇ କରିବି ଯାଉଛି। ଭାତ ଡାଲି କରିଛି, ଯାଉଛି ଆଉ କ'ଣ କରିବି। ବହୁତ ଡେରି ହେଇଗଲାଣି। ଆଉ ଆହୁରି ସବୁ ଛାତ ଉପରେ ବି ପଡ଼ିଛି କେତେ ଗୁଡ଼ା। ଆଜି ସବୁ ଅଧେ କାମ ସାରିଦେଲି, ଆଉ କାଲିକି କିଛି ରଖିବିନି। ସକାଳୁ ଖାଲି ଘର ପୋଛିବି, ଆଉ କିଛି ବି ରଖିବିନି। ଖାଲି ଘର ପୋଛିକି ଆଉ ଇଏ କରିବି। ଯାଉଛି ଏବେ ରୋଷେଇ କରିବି। ଲେଟ୍ ହେଇଗଲାଣି ପୁରା, 1 ବାଜିବ ଆସିକି। ଆଉ ଯାଉଛି ରୋଷେଇ କରିବି। ଏପଟେ ମୋର ଭାତ ବି ବସିଛି, ଭାତ ହେଇଗଲାଣି। ଏବେ ମିଲ୍ ମେକର୍ ଆଳୁ ତରକାରୀ କରୁଛି, ଆଉ ଏପଟେ କଦଳୀ ଆଳୁ ଭାଜିବି। ମିଲ୍ ମେକର୍ ଆଳୁ ତରକାରୀ କରୁଛି। ସଫାସଫି ଏବେ ଡ୍ରେସିଂ ଟେବୁଲ୍ ଏକା ତାକୁ ସବୁ ବସି କ୍ଲିନ୍ କରୁଛି। ଗୁନୁ କହୁଛି, ମାମା ହେଲ୍ପ କରିବି। ହେଲ୍ପ କରିବ ପାପା? କହୁଛି, ମାମା ହେଲ୍ପ ମି, ମୁଁ ହେଲ୍ପ କରିବି ତମର। ଆଉ ଏବେ ସବୁ ସଫାସଫି କରୁଛି। କାଲି ଆଉ ସବୁ କାମ ସରିଗଲାଣି। ଏବେ ଖାଲି ଏ ଯେଉଁ ଡ୍ରେସିଂ ଟେବୁଲ୍, ଗଡ଼ରେଜ, ଏଗୁଡ଼ା ସବୁ କପଡ଼ାରେ ତାକୁ ସବୁ ପୋଛାପୋଛି କରିଦେବି।
Mama.
चलो, उठो उठो, गो गो गो, चलो।
ନା ବାବା, ନା, ଆରାମରେ ଆରାମରେ, ସୋନା ପିଲା। ବେଶୀ ହଉଛି।
ନା, ସେମିତି କାଇଁ ହଉଛୁ? ହସି ହଉଛି ଗୋଟେ।
ବସ ବାବା ପାଖରେ ଗୋଡ଼ ଭାଙ୍ଗା।
ଏମିତି ଗୋଟେ ଭଲ ନା ଟିକେ ଏଇଭଳିଆ ବସ। ଗୋଡ଼ ଲମ୍ବା ଏଇଭଳିଆ। ଗୁଲୁ ଗୁଡ୍ ବୟ। ଗୁଲୁ ଫାଷ୍ଟ ହେଇଯିବ। ଭାଇ ବାବାର ଲାଷ୍ଟ। ଫାଷ୍ଟ ଗୁଲୁ ଗୁଡ୍ ବୟ ହେଇଗଲା। Good boy, good boy, first boy. ଦୋକାନ ଯିବା। ଶୁଣ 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 ଶୁଣ, କିଛି ଆଉ ଟିକେ, ଆଉ ଟିକେ।
ଟିକେ ଅଛି।
Good boy. ଏଥର ଫିନିସିଂ କରିଦେଲେ ଯିବ।
ସେକେଣ୍ଡ।
ଦେଖିଲୁ ଦେଖିଲୁ, ମୁହଁ ଦେଖିଲୁ, ମୁଁ ଝାଡ଼ି ଦେ। ଆଖି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ହଁ।
ଗୋଟେ ପଟ ହେଇଗଲା, ଆଉ ଗୋଟେ।
ସରିଗଲା, ଏତିକି ରଖିବ।
ओम हनुमते नमो नमः, श्री हनुमते नमो नमः, जय जय हनुमते नमो नमः।
फिर से करेंगे ना?
ବନ୍ଦ କର।
हनुमते नमो नमः, श्री हनुमते नमो नमः, जय जय हनुमते नमो नमः, श्री रामदूताय नमो नमः।
ଗେଲୁ।
हनुमते नमो नमः, श्री हनुमते नमो जय जय
ସେଠି ନାହିଁ, କିଏ ନେଲା ସେଠି? ସେଇଠି ପଡ଼ିଛି।
अंगद के संग लेन गए सिया, खोज कपीस यह बैन उचारो। जीवत ना बची हो हम सोजू, बिना सुधि लाए इहा पगुधारो।
ଯାଇଥିଲେ। ଆଜି ହେଉଛି 11 କର୍ମ। 11 କର୍ମରେ ଆମେ ସବୁ ନଣ୍ଡା ହେଇକି ଆସିଲୁ ବର୍ତ୍ତମାନ। ଆଉ ରୀତିନୀତି ହିସାବରେ ତୁଳସୀ ପତ୍ର ପାଇଲୁ, ନିର୍ମାଲ୍ୟ ପାଇଲୁ। ଏବେ ଆଉ ଗାଁରେ ଆମର ଘିଅ ମହୁ ଆରମ୍ଭ ହେବ। ଆଉ ମୁଁ ଯାଉଛି ଆଜି 11ରେ କ'ଣ ଆଇଁଷ ଟିକେ ଖାଇବାର ଅଛି, ଟିକେ ମାଛ ନେଇକି ଆସିବି ମାର୍କେଟରୁ। ଏଠି ଗୁଣ ଧନ ବି ଆସିକି ବସିଛନ୍ତି। ଏଠି ଗୁଣ ହେଉଛି ସାନ ପୁଅ, ଗୁଣ ନଣ୍ଡା ହେଇଛି। ଆଉ ଧନ ହେଉଛି ବଡ଼ ପୁଅ ବୋଲିକି ଧନ ନଣ୍ଡା ହେଇନି, ଧନ ଖାଲି ଚୁଟି କାଟିକି ଆସିଲା। ଆଉ ଏଇଭଳି ଭାବରେ ଆଜି ବଡ଼ ମାଙ୍କର 11 କର୍ମ ପାଳନ କରିବୁ। ଆଉ ଘରର ସମସ୍ତ କାମ, ପ୍ରବଳ କାମ ଏଲି ପୁରା ସକାଳୁ ଉଠିକି ରାତି 4ଟାରୁ ଟୋଟାଲି କାମ ଚଲେଇଛି, କାମ ସରୁନି, ଧୁଆ ପୋଛା ସବୁ ପ୍ରକାର କାମ ଚାଲିଛି। ଆଉ ମୁଁ ବି ଦୋକାନ
କେତେ ମାଛ ଦେଲେ କି ଏଥିଲାଗି? ଆଣ ବାବା। ସବୁ ସରିଗଲା, ମାଛ ରଖିଲି। ଆଜି 11ରେ ଟିକେ ମାଛ ଖାଆନ୍ତି, ସେଥିପାଇଁ ଆଉ ତାଙ୍କୁ ମାର୍କେଟରୁ ଆଣିବାକୁ ଆଉ ଟାଇମ୍ ହେବନି। ସେଥିପାଇଁ ଦାଣ୍ଡରେ ମାଛବାଲି ଆସିଥିଲା, ମୁଁ ତାଠୁ ମାଛ ରଖିଦେଲି। ଯାଉଛି ରୋଷେଇ କରିବି।
ଆଉ ରଖୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ରହୁଛି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ପୁରା, ଆପଣମାନେ ବୋର୍ ହେଇଯିବେ। ଆଉ ରଖୁଛି, ଜୟ ଜଗନ୍ନାଥ।